କରୋନା କଟକଣା ସତ୍ତ୍ୱେ କଳାହାଣ୍ଡିର ବିଭିନ୍ନ ସ୍ଥାନରେ ଆଦିବାସୀମାନଙ୍କର ପର୍ବ ଟୋକିମରା ପାଳିତ ହୋଇଯାଇଛି। କଲମପୁର ବ୍ଲକ ବାବୁକେନ୍ଦୁଗୁଡ଼ାଠାରେ 10,000ରୁ ଅଧିକ ଲୋକଙ୍କ ସମାଗମରେ ମହାସମାରୋହରେ ପାଳିତ ହେଲା ଆଦିବାସୀ ପରମ୍ପରାର ପର୍ବ ଟୋକିମରା। ସପ୍ତାହବ୍ୟାପୀ ଆଦିବାସୀ ବସତିଗୁଡ଼ିକ ଉତ୍ସବମୁଖର ହୋଇଉଠିଛି। କନ୍ଧ ସମ୍ପ୍ରଦାୟ ଲୋକ ପ୍ରକୃତିର ପୂଜକ। ଦେବୀ ଧରଣୀ ସନ୍ତୁଷ୍ଟ ହେଲେ ଫଳ ମିଳିଥାଏ। ତେଣୁ ଦେବୀ ଧରଣୀଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ଏହି ପର୍ବ ପରମ୍ପରା ଅନୁସାରେ ପାଳିତ ହୋଇଆସୁଛି। ଏହି ପର୍ବ ଏକ କୃଷିଭିତ୍ତିକ ପର୍ବ। ଦେବୀ ଧରଣୀଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ବଳି ଦେବା ଦରକାର। ଏଭଳି ଏକ ଲୋକବିଶ୍ୱାସକୁ ନେଇ ପର୍ବ ପାଳିତ ହୋଇଆସୁଛି। ଲୋକଶ୍ରୁତି ଅନୁସାରେ ପୂର୍ବରୁ ଏକ ଟୋକି କିଶୋରୀ ବାଳିକାକୁ ଏଠି ବଳି ଦିଆଯାଉଥିଲା। କାଳକ୍ରମେ ଏବେ ଏକ ମେଣ୍ଢା ବା ଗଡ଼ରାକୁ ବଳି ଦିଆଯାଉଛି। ଏହି ବଳି ଦିଆଯାଉଥିବା ମାଂସ ନେଇ ନିଜ ନିଜ ଦେବୀ ପୀଠରେ ପୋତିଲେ ଦେବୀ ସନ୍ତୁଷ୍ଟ ହେଉଥିବା ବିଶ୍ୱାସ ରହିଛି। ତେଣୁ ଏ ମାଂସ ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଥାନ୍ତି। ରବିବାର ବାବୁକେନ୍ଦୁଗୁଡ଼ାଠାରେ ପାଳିତ ହୋଇଥିବା ପର୍ବରେ ଅଳ୍ପ କିଛି ଗଣ୍ଡଗୋଳ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ନିଜ ନିଜ ଭିତରେ ସମାଧାନ ହୋଇଯାଇଥିଲା।
ଅରୁଣ କୁମାର ମାଝୀ।
ଆଜ ଯେନ୍ ଟୋକି
ଗାଁ କର୍ମେଲ। ଆମର ଗୋଟେ ପରମ୍ପରା ଅଛେ, ଆମର ଗୋଟେ ଗୁର୍ମେ, ଆମର ଗୋଟେ ଯାତ୍ରା ଅଛେ।
କେନ୍ ରେ?
ଆମେ ହେଲା ଏଟା ମାଟି ମାତା,
ଆମର ରେନୁ ବାଜି ଦଲ।
ଆମର ମାଟି ମାତାକେ ଏଇଟା ଗୋଟେ ଆମର ପରମ୍ପରା। ଆମର ମାଟି ମାତାକେ ଆମେ ଯେନ୍ ଟୋକି ପର ପଡୁଛେ, ଆଗେ ଟୋକି ପଡୁଥିଲା, ଏବେ ଟୋକିଟା ଗର୍ରା ପଡିଲା ହେଲା। ଯେତେବେଳେ ଆମର ଗୋଟେ ମାଟି ମାତା, ଆମର ଗୋଟେ ଦେବୀ ଏ, ଆମେ ଗୋଟେ ଶୁଣ, ଆମର ଦେବୀ ପରମ୍ପରା ଅଛି, ଆମର ବଂଶ ପରମ୍ପରା ଏଟା ଚାଲୁଛେ ହେଲା। ଯେତେବେଳେ ଆମେ ଗୋଟେ ଗୁର୍ମେ ବୋଲେ ଗୁର୍ମେ କାଣା, ଗୁର୍ମେ ଲୋକ ଖରାପ ଭାବୁଛନ୍ତି ହେଲା। ଗୁର୍ମେ ନେଇ ଯାଆନ୍ତା ହେଲା, ଲୋକ କିଏ କିନର ବୋଲବା, କିଏ ହିଞ୍ଜିଡ଼ା ବୋଲବା, କିଏ କାଣା ବୋଲବା। ହଁ, ଆମେ ଗୋଟେ ଚାଲ ଆମର ପରମ୍ପରା ଚଲେଇଛି ବୋଲି କରି ଆମେ ଗୋଟେ ପୂଜା କରୁଛୁ। ଆମେ ଗୋଟେ କହିବେ ଯେ ଧରଣୀ ଅଛେ, ଧରଣୀ ଆମ ଘର ଟୋକି ପରେ ପଡୁଛେ। ଯେତେବେଳେ ଆମେ ପୋଟ ପଡୁଛେ, ଆମେ ହେଲା ଆମର ପର୍ଦା ଭାଷା ଅଛି ହେନ ଆୟା ବା ହିନାର ଦା ହିକା ହିନା ପାଟକା ହିନା ଦା ହିରା ଜାଗାତେ ହିନା ପଡ଼ା ଦା କେ ହଁ ଦେ ବୋଲେ କେନି ବୁଝେ ସେଟା ହେଲା। ଏ ମା କ ଗାଁ ତାରି ଗାଁ ଧରି ଦେଶ ବୁଲୁ ପଦା ବୁଲୁ ମା କାଳୀ ମାଟି, ନୀଲ ମାଟି, ଧଉଳି ମାଟି, ଟିକାସନ ମାଟି ମା ବୋଲି କରି ଆମେ ଡାକସୁଁ। ସେଟା ହେଲା ଆମର ଦେବୀର ପରମ୍ପରା। ବୋଲେ ଯେତେବେଳେ ଆମ ଦେବୀ ଅଛେ, ଆମର ଦେବୀକେ ଯେତେବେଳେ ଆମେ ଡାକୁଛୁ, ଦେବୀ ହେଲା ଆମର ଇଷ୍ଟ ଦେବତା ସେଟା। ମା ମାଣିକେଶ୍ୱରୀ ଆମର ଇଷ୍ଟ ଦେବତା, ମା କର୍ମମଣି ଆମର ଇଷ୍ଟ ଦେବତା, ମା ଲଙ୍କେଶ୍ୱରୀ ଆମର ଇଷ୍ଟ ଦେବତା ହେଲା। ମାତ୍ର ମାଣିକେଶ୍ୱରୀ କେନ୍ ଜନ୍ମ ହେଲା କିଏ ବି ନି ଜାନେ। ମତେ କାଶୀପୁରରେ ଜନ୍ମ ହେଲା, ଗୋଟେ ପର୍ଦା ଘରେ ଜନ୍ମ ହେଲା, ସେଥିପାଇଁ ଟୋକି ପରେ ପଡିଲା।
ଏଇ ଟୋକି ପର୍ବ ଉପଲକ୍ଷରେ ସାର୍, ଆମେ ଆଦିବାସୀ ମାନେ କ'ଣ କନ୍ଦ ଡମ୍ବ ପର୍ବ, କିନ୍ତୁ ସମସ୍ତେ ଭାଇ ମିଶିକରି ଆମର ଏଇଟା ହେଲା ପର୍ବ। କାହିଁକି ଆଦିବାସୀ ଲୋକ ଏ ପର୍ବ ଆମର ପାଏନ୍ ପୁରୁଷା ପୂର୍ବା ତିନି ପୋଷ୍ଟର ଆଜ୍ଞା କରିଛନ୍ତି। କାହିଁକି ଚାଷ କଲେ ଯଦି ଟୋକି ପର୍ବ ନହେଲେ ଘାସ ହେବ, ଘାସ ହେଇଯିବ ଜମିରେ। ଏଇ ପର୍ବଟା କଲେ ସାର୍ ଘାସ ହେବ ନାହିଁ, ପୋକ ଲାଗିବ ନାହିଁ, ଦରିଦ୍ର ହେବେ ନାହିଁ। କଳାହାଣ୍ଡି ଜିଲ୍ଲାରେ ଆଜ୍ଞା ଏଇଭଳିଆ ପର୍ବ ହେଉଛି ସାର୍।
ତ ଆପଣଙ୍କ
ବର୍ଷକୁ ଥରେ ନାହିଁ ସାର୍। ମୁଁ ଏଇ ବର୍ଷରେ ପୂର୍ବତନ ୱାର୍ଡ଼ ମେମ୍ବର ଥିଲି ସାର୍ 2010ରେ। ବର୍ତ୍ତମାନ ଏବେ ସାର୍ 2021ରେ ଏ ପର୍ବଟା ହେଉଛି ସାର୍।
ଆଚ୍ଛା, ଆଜି ଆପଣଙ୍କର ଅଞ୍ଚଳର କେତେ କ'ଣ ଗାଁର ଲୋକ ଆଇଛନ୍ ଆର୍ କେନ୍ ହିସାବରେ ଆପଣ ପାଳନ କରୁଛନ୍?
ଏଇଠି ଆସିଛନ୍ତି ଆମ ଗାଁରେ ଟୋକି ପର୍ବ ଆକାରରେ ଆଜ୍ଞା 55 କଣ୍ଡରି ଆସିଛନ୍ତି। ଚୋର ଡାକୁ ବଦମାସ ଆଇଛନ୍ତି 100ଟା ସାର୍, ମାନେ ଚୋରି ବଦମାସ କଣ୍ଡରି, ଆର୍ ଅରିଜିନାଲ କଣ୍ଡରି ଆଇছে ସାର୍ 55ଟା।
ଆଚ୍ଛା, ଆପଣ ଯେନ୍ କହୁଛନ୍ ଡମ୍ କନ୍ଦର ପରବ ଇଟା, ତ ଇତିହାସ କାଣା ଅଛି?
ଆଜ୍ଞା।
ପରବର ଇତିହାସ କାଣା ଅଛି?
ଇତିହାସ କାଣା ବେଲେ ଆମର ପେନ୍ ପୁରୁଷା ସାର୍, ଆମର ପେନ୍ ବଢୁ ତାର ବାପା ସେ ଦିନରୁ କରିଥିଲେ ସାର୍। ଆଗେ ଟୋକି ମାରୁଥିଲେ, ଝିଅମାନକେ ବଲି ଦିଆଯାଉଥିଲା। ଏବେ ବର୍ତ୍ତମାନ ସାର୍ ଗର୍ରା ବୋଲୁଛୁ। ଏଟା ହେଲା ଆମର ପେନ୍ ପୁରୁଷାଟା ନେଇକରି ମାନିକରି ସାର୍ ଆଦିବାସୀ ବୋଲି ଆଦିବାସୀ ଟୋକି ପର୍ବ। ଏଟା ହେଲା କନ୍ଦ ଡମ୍ବ ପର୍ବ ସାର୍।
ଆଚ୍ଛା, ଆଗ ଟୋକି ମାରି କରି ଯେନ୍ ମାଂସ ଚୋରି ହଉଥିଲା, ଏବେ ଆପଣଙ୍କର ଗର୍ରା ମାରିକରି ମାଂସ ଚୋରି ହଉଛେ?
ନାଇଁ ସାର୍, ଆଗରେ ଟୋକି ମାରିକରି ଚୋରି ନେଇ ହଉଥାଇ, ଜେନା ଖାଲରେ ନେଇକରି ଜେନା ଦଉଥିଲେ। ଏବେ ବର୍ତ୍ତମାନ ସେଟା ମୁସେଇ ଦେଇକରି ସାର୍।
କଲମପୁର ବ୍ଲକ ଜୟପାଟଣା ଥାନା ଅଣ୍ଡର ଆମର ଯେନ୍ ବାବୁକେନ୍ଦୁଗୁଡ଼ା ଗାଁ ଅଛେ, ଇନ ଆମର ଆଜି ଟୋକି ପରବ ପାଳନ ହେଇଛେ। ଆର୍ ଟୋକି ପରବ ଯେନ୍ ଆମର ଆଜି ହେଇଛେ, ଟୋକି ପରବଟା ଆକ୍ଚୁଆଲି ଦେଖବାକେ ଗଲେ ଆମର ହରିଜନ ଆଦିବାସୀଙ୍କର କୃଷିଭିତ୍ତିକ ଗଣପର୍ବ ଏ। ଇନ ଆମର ଯେନ୍ ପୂଜା ହେସି, ଆମର ଶସ୍ୟ ଶ୍ୟାମଳା କଳାହାଣ୍ଡି ଯେନ୍ ଅଛି, ଆମର ଶସ୍ୟ ଶ୍ୟାମଳା ମା ଆମର ଲକ୍ଷ୍ମୀ ମାତାକେ ଆମର କିଛି ରୋଗ ଫୋଗ ନାଇଁ ଲାଗ୍ବା, ହେ ଜିନିଷ୍କେ ନେଇକରି ଆମେ ପୂଜା କରସୁଁ। ଗାଁର ଇଷ୍ଟ ଦେବୀକେ, ମା ସ୍ଥାନୀୟ ଦେବୀକେ କିମ୍ବା ଆମର ମାଟି ଦେବତାକେ, ତ ଏ ଜିନିଷ୍କେ ପାଳନ କରାହେସି। ତ ବହୁତ ଶାନ୍ତି ଶୃଙ୍ଖଳା ଆଜି ଆମର ଏନ ପୂଜା ହେଇଛେ। ଲୋକମାନେ ସ୍ଥାନୀୟ ଅଞ୍ଚଳର ବହୁତ ଯୋଗ ଦେଇଥିଲେ। ତଥାପି ଗୋଟେ କିଛି ପରିଲକ୍ଷିତ ହେଇଥିଲା, ଯାହା କିଛି ସ୍ଥାନୀୟ ପୋଲିସ କିମ୍ବା ସ୍ଥାନୀୟ ପ୍ରଶାସନ ଏ ଭିତରେ ମୁଡ୍ ନାଇଁ ପୁରାଇ ଆଉ କୋଭିଡ଼ ଗାଇଡ଼ଲାଇନ୍ ଯେନ୍ ରହୁଛେ, ସେସବୁକେ କିଛି ଦୃଷ୍ଟି ନାଇଁ ଦେଇ।
ଅନ୍ୟ ଦିନ ପାଳିତ ହୋଇଥାଏ ଭାଇରାର ପର୍ବ ବା ଧାଙ୍ଗିରି ଦୋଲା। ଏହି ଦିନରେ ଆଦିବାସୀ ଝିଅ ଓ ପୁଅ ପରସ୍ପରକୁ ପସନ୍ଦ କରି ବିବାହ କରିଥାନ୍ତି।
ସୁରକ୍ଷା ଦୃଷ୍ଟିରୁ ଜୟପାଟଣା ପୋଲିସ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। କଳାହାଣ୍ଡିରୁ ନିକୁଞ୍ଜ ଚାଳଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍। କଳାହାଣ୍ଡିରୁ ନିକୁଞ୍ଜ ଚାଳଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।